ଗ୍ରାମରେ ଡ୍ରାଇଭର ମହାସଂଘ ପକ୍ଷରୁ 77ତମ ସ୍ୱାଧୀନତା ଦିବସ ପାଳିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଳାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଗୋଡ଼ଭଙ୍ଗା ଏବଂ ଗୋବର୍ଦ୍ଧନପୁର ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ପକ୍ଷରୁ 77ତମ ସ୍ୱାଧୀନତା ଦିବସ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳିତ ହୋଇଯାଇଛି। ସୂଚନା ଅନୁସାରେ, କଳାଙ୍ଗ ପଞ୍ଚାୟତର ଗୋଡ଼ଭଙ୍ଗା ଗୋବର୍ଦ୍ଧନପୁର ଡ୍ରାଇଭର ମହାସଂଘ ଏବଂ ଗୋଡ଼ଭଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆନୁକୂଲ୍ୟରେ ଡ୍ରାଇଭର ମହାସଂଘର ସଭାପତି ସୁଦର୍ଶନ ରାଉତ, ଉପସଭାପତି ପ୍ରଭାତ ପାଲଟି ସିଂଙ୍କ ସହିତ ମହାସଂଘର ଆଗଧାଡ଼ିର ସଦସ୍ୟମାନେ ଯଥା ସନ୍ତୋଷ କୁମାର ଛୁଆଳ ସିଂ, ଜିତେନ୍ଦ୍ର କୁମାର ପ୍ରଧାନ, ଗୋପବନ୍ଧୁ ପରିଡ଼ା, ସଞ୍ଜୟ କୁମାର ଜୟସିଂ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଗୋଡ଼ଭଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ସକାଳ 6ଟା 30 ମିନିଟ୍ ସମୟରେ ମହାସଂଘର ସମସ୍ତ ସଦସ୍ୟ, ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ବିଭିନ୍ନ ଗ୍ରାମ ଶୋଭାଯାତ୍ରା କରି ସ୍ୱାଧୀନତା ଦିବସ ବିଷୟରେ ଲୋକମାନଙ୍କୁ ସଚେତନତା କରାଇଥିଲେ। ପ୍ରଭାତ ଫେରିବା ପରେ ସ୍କୁଲର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ନାୟକ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡ ଅଭିବାଦନ ଗ୍ରହଣ କରିଥିଲେ। ତତ୍ସହିତ ଡ୍ରାଇଭର ମହାସଂଘ ତରଫରୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଙ୍ଗନବାଡ଼ି ପିଲାମାନଙ୍କୁ ବିଭିନ୍ନ ପ୍ରକାର ପ୍ରାଇଜ୍ ଯଥା ଖାତା, ବହି, ପେନ୍, ବିସ୍କୁଟ ଆଦି ପ୍ରଦାନ କରି ଉତ୍ସାହିତ କରିଥିଲେ। ଡ୍ରାଇଭର ମହାସଂଘ ପକ୍ଷରୁ ବିଦ୍ୟାଳୟ ପ୍ରାଙ୍ଗଣରେ ବହୁ ମୂଲ୍ୟବାନ ନୂତନ ଚାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ସହିତ ପିଲାମାନଙ୍କୁ ଭବିଷ୍ୟତରେ ସେମାନେ କିପରି ଦେଶ ପାଇଁ ଭଲ କାମ କରିବେ, ସେଥିପ୍ରତି ଉପଦେଶ ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ବୋଲଗଡ଼ ଡ୍ରାଇଭର ମହାସଂଘର ଉପସଭାପତି ଶେଖ କାଜଲ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ନାୟକଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ ଏବଂ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ଡ୍ରାଇଭର ମହାସଂଘ ପକ୍ଷରୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ସଂଘର ଏହି ମହତ୍ କାର୍ଯ୍ୟ ଦେଖି କଳାଙ୍ଗ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ସମାଜସେବୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି।
झंडा हिंदुस्तान का।
त्याग तिरंगा, शक्ति तिरंगा,
शांति तिरंगा, मैत्री तिरंगा।
त्याग तिरंगा, शक्ति तिरंगा, शांति तिरंगा, मैत्री तिरंगा।
इस त्याग, शक्ति, शांति, मैत्री को सारे दुनिया में लहरा दो रे।
हर घर तिरंगा।